ହାଏ, ମୁଁ ସୁଶାନ୍ତ। ଆଜି ବର୍ଗ ଏବଂ ବର୍ଗମୂଳ ବିଷୟରେ କହିବି। ଏହା ମଧ୍ୟ ସିଟି ସିଲାବସ୍ରେ ମ୍ୟାଥମେଟିକ୍ସରେ ରହିଛି, ତେଣୁକରି ଏହାକୁ ଭଲ ଭାବରେ ବୁଝନ୍ତୁ। ଏଥିରେ କିପରି କ୍ୱେଶ୍ଚେନ୍ ଆସିବ ଏବଂ ବର୍ଗ ଏବଂ ଭଗ୍ନାଂଶର ବର୍ଗ, ଦଶମିକର ବର୍ଗ, ଦଶମିକର ବର୍ଗମୂଳ କିପରି ନିର୍ଣ୍ଣୟ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ବର୍ଗ ବା ଇଂଲିଶରେ ଯାହାକୁ ସ୍କୋୟାର ବୋଲି କୁହାଯାଏ, ଜାଣିଛନ୍ତି? ଧରାଯାଉ ଏ ଗୋଟିଏ ସଂଖ୍ୟା, ତେବେ ଏର ବର୍ଗ କାହାକୁ କୁହାଯାଏ ନା ଏ ସ୍କୋୟାରକୁ କୁହାଯାଏ ଏର ବର୍ଗ। ଅର୍ଥାତ୍ ଏର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ ହୁଏ ନା ସେଇ ସଂଖ୍ୟାଟାକୁ ଦୁଇଥର ଗୁଣନ କରିବାକୁ ପଡ଼େ, ଅର୍ଥାତ୍ ଏ ଗୁଣନ ଏ ସମାନ ଏ ସ୍କୋୟାର। ଏହା ହେଉଛି ଏର ବର୍ଗ। ଯଦି ମୁଁ କହିବି 3, ତେବେ 3ର ବର୍ଗ କ'ଣ ନା 3କୁ ଦୁଇଥର ଯଦି ଆମେ ଗୁଣନ କରିବା, ତେବେ 3ର ବର୍ଗ ହେଇଯିବ 3ର ସ୍କୋୟାର ସମାନ 9। 9 ଏହା ହେଇଯିବ ତାର ବର୍ଗ। ତ ଏହା 3ର ବର୍ଗ 9। ମାତ୍ର 9ର ବର୍ଗମୂଳ ମୁଁ ଯଦି ପଚାରିବି ବର୍ଗମୂଳ, ତେବେ ହେବ 3। 3, 9ର ବର୍ଗମୂଳ 3 ଏବଂ ତାହାକୁ ସ୍କୋୟାର ରୁଟ୍ ବୋଲି କୁହାଯାଏ ଇଂଲିଶରେ, ସ୍କୋୟାର ରୁଟ୍। ସ୍କୋୟାର ରୁଟ୍କୁ କ'ଣ କୁହାଯାଏ? ବର୍ଗମୂଳ। ଏବଂ ତାହା କିପରି ନିର୍ଣ୍ଣୟ କରାଯାଏ ନା ଏହିପରି ତିନୋଟି ଗୁଣନ ହେଇଥିଲେ ଗୋଟିଏ, ଅର୍ଥାତ୍ 9ର ରୁଟ୍ ଓଭର ସମାନ 3 ଇଣ୍ଟୁ ଯଦି 3 ରହିଲା, ତେବେ ସେ ଭିତରୁ ଆମେ ଗୋଟିଏ ନେଇଥାଉ। ତେବେ 3 ଇଣ୍ଟୁ 3ରୁ 3, ଯଦି ରୁଟ୍ ଓଭର ଉଠିଯିବ, ଗୋଟିଏ ଆମର 3 ରହିବ, ଦୁଇଟିରୁ ଗୋଟିଏ ରହିଥାଏ। ଏହିପରି ନିର୍ଣ୍ଣୟ କରାଯାଏ। ତାପରେ ଆଉ ଗୋଟିଏ ଶବ୍ଦ ଆସୁଛି କି ପାରଫେକ୍ଟ ସ୍କୋୟାର ନମ୍ବର, ଅର୍ଥାତ୍ ପୂର୍ଣ୍ଣବର୍ଗ ସଂଖ୍ୟା। ତ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯାଏ? ଅର୍ଥାତ୍ ଯେଉଁ ସଂଖ୍ୟାର ବର୍ଗମୂଳ ବାହାରୁଥିବ। ଅର୍ଥାତ୍ ମୁଁ କହିପାରିବି ଯେ ଧରାଯାଉ ଆପଣ 9 କହିଲେ, ଦେଖିବେ 9ର ବର୍ଗମୂଳ କେତେ ହେଇଯିବ ନା 3 ଇଣ୍ଟୁ 3 ଯେହେତୁ, ତେଣୁକରି 3 ବାହାରିଗଲା। ଏବଂ 4ର ବର୍ଗମୂଳ ସେହିପରି କେତେ ହେଇଯିବ ନା 2 ହେଇଯିବ, କାରଣ 2 ଇଣ୍ଟୁ 2 ପ୍ରଥମେ, ତାପରେ ସେଥିରୁ ଗୋଟିଏ, ଏହା ଯଦି ଆମେ ରୁଟ୍ ଓଭର ଉଠେଇବା ତେବେ 2 ହେଇଯିବ, ବା ପ୍ଲସ୍ ମାଇନସ୍ 2 ଏବଂ ଏଠାରେ ପ୍ଲସ୍ ମାଇନସ୍ 3। ତ ଦେଖନ୍ତୁ, 9ର ବର୍ଗମୂଳ ବାହାରୁଛି, ପାରଫେକ୍ଟ ଗୋଟିଏ ଇଣ୍ଟିଜାର ଗଣନ ସଂଖ୍ୟା ବାହାରିଲା। ମାତ୍ର କିଛି ଯଦି ମୁଁ କହିବି 8ର ରୁଟ୍ ଓଭର, ତେବେ 8ର ରୁଟ୍ ଓଭର ପାରଫେକ୍ଟ ଗୋଟିଏ ସଂଖ୍ୟା ବାହାରୁଛି କି? ପାରଫେକ୍ଟ ଗୋଟିଏ ଗଣନ ସଂଖ୍ୟା ବାହାରୁଛି କି ନାହିଁ। ତେଣୁକରି 8 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ବା 6 ମଧ୍ୟ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କାରଣ ଆମେ 6କୁ କିପରି ଭାଙ୍ଗିପାରିବା? 2 ଇଣ୍ଟୁ 3। ମାତ୍ର ଏଥିରେ ବର୍ଗମୂଳ ଉଠେଇଲା ବେଳେ ମୁଁ କ'ଣ କହିଲି ଯେ ଦୁଇଟି ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବା ପାଇଁ ପଡ଼େ। ତ ଏହା 6 କିମ୍ବା 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତ କେତେବେଳେ ଯଦି ଆପଣଙ୍କୁ ପଚାରିଦେଲା, ଅପସନ୍ରେ ଦେଇଦେଇଥିବ କେଉଁଟି ପୂର୍ଣ୍ଣବର୍ଗ ସଂଖ୍ୟା ବାଛିବା ପାଇଁ କହିଥିବ ଏବଂ ବଡ଼ ସଂଖ୍ୟାଟି ଦେଇଥିବ ଯେ ଏହିପରି 1 2 2 କିମ୍ବା 1 2 8 କିମ୍ବା ଆହୁରି ବଡ଼ ସଂଖ୍ୟା ଦେଇଥିବ 1 2 3 2, ଏହିପରି ବଡ଼ ସଂଖ୍ୟାଟେ ଦେଇଥିବ ଏବଂ ପଚାରିଥିବ ଯେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ। ସେଥିପାଇଁ ମଧ୍ୟ ମୁଁ ଗୋଟିଏ ଟ୍ରିକ୍ସ କହିଦେଉଛି, ଦେଖନ୍ତୁ କିପରି କରିପାରିବେ ଜଲ୍ଦି, କାରଣ ଆପଣଙ୍କୁ ଏଠାରେ ଜଲ୍ଦି କିପରି ସ୍ପିଡ଼ରେ କରିବାର ଅଛି, କେତେ କମ୍ ସମୟରେ ଆପଣ କରିବେ, ତାହା ହିଁ ହେଉଛି ବୁଦ୍ଧିମାନର କଥା। ସେଥିପାଇଁ ଭଲରେ ବୁଝନ୍ତୁ ଟିକେ। ଦେଖନ୍ତୁ, 1ର ବର୍ଗ କେତେ ନା 1 ଏବଂ 2ର ବର୍ଗ କେତେ ବା ପ୍ଲସ୍ ମାଇନସ୍ 2ର ବର୍ଗ କେତେ? ପ୍ଲସ୍ ମାଇନସ୍ 1ର ବର୍ଗ 1, ପ୍ଲସ୍ ମାଇନସ୍ 2ର ବର୍ଗ କେତେ ନା 4। ଦେଖନ୍ତୁ, ଏଠାରେ ମୁଁ ପ୍ଲସ୍ ମାଇନସ୍ 1 ପାଖରୁ ପ୍ଲସ୍ ମାଇନସ୍ 9 ପର୍ଯ୍ୟନ୍ତ ଲେଖିଦେଲି। ଦେଖନ୍ତୁ, ଆପଣ ମନେ ରଖିବେ 30 ପର୍ଯ୍ୟନ୍ତ ସ୍କୋୟାର, କାହିଁକିନା ତେବେ ଯାଇ ଆପଣ ସ୍ପିଡ଼ରେ ମ୍ୟାଥ୍ କରିପାରିବେ। ତ ମୁଁ ଏଠାରେ କାହିଁକି ଲେଖିଦେଲି, ଏହା ତ ଆପଣଙ୍କର ମନେ ବି ଥାଇପାରେ। ଯଦି 11 ପାଖରୁ 30 ପର୍ଯ୍ୟନ୍ତ ପ୍ରାୟତଃ ମନେ ନଥାଏ, ମାତ୍ର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ ବେଷ୍ଟ କରିବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ରେ, ତେଣୁକରି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କେତେ ପର୍ଯ୍ୟନ୍ତ ନା 30 ପର୍ଯ୍ୟନ୍ତ, ତେବେ ଯାଇ ଆପଣ ସ୍ପିଡ଼ରେ କରିପାରିବେ। ତେଣୁକରି ମନେ ରଖନ୍ତୁ। ମାତ୍ର ମୁଁ ଏହା କାହିଁକି ଦେଖେଇଲି ଦେଖନ୍ତୁ। ଦେଖନ୍ତୁ, ଏଠାରେ କ'ଣ କ'ଣ ଅଛି ଦେଖିବା। ଯଦି ଆମେ 1 ଅଛି, ଦେଖନ୍ତୁ ଏଠାରେ ଦୁଇଟି 1 ଦେଖିଲେ। 2 ଅଛି କି ନାହିଁ? 2 ନାହିଁ। କ'ଣ ନାହିଁ ଦେଖନ୍ତୁ, 2 ନାହିଁ। 3 ଅଛି କି ଏଠାରେ? ଦେଖନ୍ତୁ, ଏକକ ସ୍ଥାନରେ 3 ଅଛି କି ନାହିଁ? 3 ମଧ୍ୟ ନାହିଁ। ତାପରେ 4 ଅଛି, ଦେଖନ୍ତୁ, 1 ଗଲା, 3, 1 ଗଲା, 4 ଗଲା। ତାପରେ 5 ମଧ୍ୟ ଅଛି, ତାପରେ 6 ମଧ୍ୟ ଅଛି, ତାପରେ 7 ଅଛି କି ନାହିଁ? 7 ମଧ୍ୟ। ତାପରେ 8 ଅଛି କି ନାହିଁ? 8 ମଧ୍ୟ ନାହିଁ। ତେଣୁକରି ଏଠାରେ 8। 9 ଅଛି? ହଁ ଅଛି। ତାପରେ 0 ମଧ୍ୟ ହେଇପାରିବ। 0 ଯେପରି ଆପଣ କହିପାରିବେ 100, 100, ଏହାର ବର୍ଗମୂଳ କେତେ? 10। ତ ଏହା ମଧ୍ୟ 100 ମଧ୍ୟ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁକରି ଏକକ ସ୍ଥାନରେ ଯଦି 0 ବି ଥିବ, 1 ବି ଥିବ, ଏଇଗୁଡ଼ିକ ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ। ମାତ୍ର ଏଇଗୁଡ଼ିକ ଥିଲେ କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁକରି 2 3, ଯଦି 2 3 7 8 ଯଦି ଏକକ ସ୍ଥାନରେ ଥିବ, ତେବେ ଆପଣ ଜାଣିନେବେ ଯେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତାପରେ ଦେଖନ୍ତୁ, ସାପୋଜ ଏହା କ୍ୱେଶ୍ଚେନ୍ ଦେଇଦେଇଛି, ଚାରୋଟି ଅପସନ୍ ଦେଇଦେଇଛି ଯେ ଏ ଭିତରୁ କେଉଁଟି ପୂର୍ଣ୍ଣବର୍ଗ ସଂଖ୍ୟା। ତ ଦେଖନ୍ତୁ, ଏଠାରେ ଆପଣ ବହୁତ ସ୍ପିଡ଼ରେ କରିବାର ଅଛି। ତେଣୁକରି ଦେଖିବେ ଯେ କେଉଁଥିରେ ଏକକ ସ୍ଥାନରେ 2 3 7 8 ଅଛି। ଦେଖନ୍ତୁ, ଏଠାରେ 2 ଅଛି ମାନେ ଏହା ହେବ ନାହିଁ। ଏହା ମଧ୍ୟ 7 ଅଛି, ତେଣୁକରି ଏହା ମଧ୍ୟ ହେବ ନାହିଁ। ଏଠାରେ ମଧ୍ୟ ଏକକ ସ୍ଥାନରେ 8 ଅଛି, ତେଣୁକରି ଏହା ହେବ ନାହିଁ। ଏଠାରେ 441 ହେବ। ଆଉ ଯଦି ବି ଆପଣଙ୍କର ମନେ ଥିବ 21ର ବର୍ଗ 441, ତେବେ ତ ଆପଣଙ୍କୁ ବହୁତ ସହଜ ହେବ। ମାତ୍ର ଯେତେବେଳେ ଏହାଠୁ ମଧ୍ୟ ବଡ଼ ସଂଖ୍ୟା ଦେଇଥିବ, ସେତେବେଳେ ଆପଣ କିପରି ସ୍ପିଡ଼ରେ କରିପାରିବେ ନା ଏହିପରି ସ୍ପିଡ଼ରେ କରିପାରିବେ। ଦେଖିବେ ଯେ କେଉଁ ଗୁଡ଼ିକର ଏକକ ସ୍ଥାନରେ ଯଦି 2 3 7 ଏବଂ 8 ଅଛି, ତେବେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏବଂ ଯଦି ବି କେତେବେଳେ ଏହିପରି ଅଛି, 1 2 3 4ଟା ଶୂନ, ବେଳେ 3ଟା ଶୂନ ଅଛି, ବେଳେ 4ଟା ଶୂନ ଅଛି, ବେଳେ 5ଟା ଶୂନ ଅଛି, କେଉଁଟି ପୂର୍ଣ୍ଣବର୍ଗ ସଂଖ୍ୟା? ତ ସେତେବେଳେ ଦେଖିବେ, ଯେତେବେଳେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ଡାହାଣ ପଟେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ତେବେ ତାହା ହେବ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟକ ଥିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବର୍ଗ ନିର୍ଣ୍ଣୟ କରିବା ପାଇଁ ପ୍ରାୟତଃ ଆପଣମାନଙ୍କୁ କଷ୍ଟ ହେବ ନାହିଁ। ଯଦି ଆପଣଙ୍କୁ କଷ୍ଟ ହେବ, ତାହା ହେଉଛି ଦଶମିକ ବେଳେ। ଯଦି ଆପଣ ଦଶମିକରେ କନଫ୍ୟୁଜ୍ ରହୁଛନ୍ତି, ତେବେ ଆପଣମାନଙ୍କୁ ଦେଖନ୍ତୁ ପୁରା କ୍ଲିଅର୍ କରିବି, ଆପଣ ସହଜରେ କରିପାରିବେ। ପ୍ରଥମେ ଦେଖନ୍ତୁ, ଟିକିଏ ଭଗ୍ନାଂଶରୁ କହିବି। ଯଦି ଭଗ୍ନାଂଶ ଏହିପରି ଥିବ, 1/2 ବା 2/3, ତ ଏଗୁଡ଼ିକ କ'ଣ ପ୍ରକୃତ ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ ଦେଇଥିଲେ ସେଥିରେ ସାଧାରଣ ଭାବରେ ଆପଣ ସ୍କୋୟାର ବାହାର କରିଦେବେ ବା ବର୍ଗ ବାହାର କରିଦେବେ। ଅର୍ଥାତ୍ କ'ଣ ହେଇଯିବ? 2ର ସ୍କୋୟାର 4, 3ର ସ୍କୋୟାର 9, ତେଣୁକରି ହେଇଯିବ ଆନ୍ସର୍ 4/9। ତ ଯଦି ଅପ୍ରକୃତ ଭଗ୍ନାଂଶ ଦେଇଥିବ, ଅର୍ଥାତ୍ ଉପରେ ବଡ଼ ସଂଖ୍ୟା ଥିବ, ତଳେ ଛୋଟ ଥିବ, ସେତେବେଳେ ମଧ୍ୟ ସେହିପରି କରିଦେବେ। 3 3 9, 2 ଦୁଣେ 4, ଏହା ହେଇଯିବ ତାର ବର୍ଗ। ମାତ୍ର ଯେତେବେଳେ ମିଶ୍ର ଭଗ୍ନାଂଶ ଦେଇଥିବ, ଧରାଯାଉ ଦେଇଛି 2.1 ବିଭକ୍ତ 2ର ବର୍ଗ, ସେତେବେଳେ ଯଦି ଆପଣ ଏହିପରି କରିଦେବେ ଯେ 2ର ବର୍ଗ 2 ସମାନ 4, ତାପରେ 1ର ବର୍ଗ 1, 2ର ବର୍ଗ 4, ତ ଏହିପରି ହେବ ନାହିଁ। ଯଦି ଏପରି ଆପଣ ବାହାର କରିବେ, ତେବେ ତାହା ଆପଣଙ୍କର ଆନ୍ସର୍ ଭୁଲ ହେବ। ତ ସେତେବେଳେ ଆପଣ କ'ଣ କରିବେ ନା ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରଥମେ କନଭର୍ଟ କରିବେ। ତ ମିଶ୍ର ଭଗ୍ନାଂଶରେ କିପରି କରିପାରିବେ ନା 2 ଦୁଣେ 4, 1 5 ଜାଣିଛନ୍ତି। 2 ଦୁଣେ 4, 1 4 ପ୍ଲସ୍ 1/2 ସମାନ 5/2। 5/2 ବର୍ତ୍ତମାନ ହେଇଗଲା। ଏହା ହେଉଛି ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ସ୍କୋୟାର କରନ୍ତୁ। ଦେଖନ୍ତୁ, 5ର ସ୍କୋୟାର କେତେ? 25/2, 25/2। 2ର କେତେ ବର୍ଗ ନା 4, ତେଣୁକରି 25/4। ଯଦି ଅପସନ୍ରେ ଏହିପରି ଅପ୍ରକୃତ ଭଗ୍ନାଂଶରେ ଦେଇଥିବ 25/4, 26/4, ଯାହା ବି ଦେଇଥିବ, ସେତେବେଳେ ଆପଣ ସେହିପରି ଅପସନ୍କୁ ଦେଖିବେ। ଯଦି ଆପଣଙ୍କୁ ଏଠାରେ ପୁନଶ୍ଚ ଆନ୍ସର୍ ଦେଇଥିବ ମିଶ୍ର ଭଗ୍ନାଂଶରେ, ଅର୍ଥାତ୍ ଏହାକୁ ମିଶ୍ର ଭଗ୍ନାଂଶ କଲେ କେତେ ହେଉଛି ଦେଖନ୍ତୁ, 424, ତେଣୁକରି 24 1 1/4। ଦେଖନ୍ତୁ, ଯଦି ଆପଣ ଏହିପରି ବର୍ଗ କରିଦେଇଥାନ୍ତେ, କେତେ ହେଇଥାନ୍ତା? 4.1 ବିଭକ୍ତ 4 ହେଇଥାନ୍ତା। ମାତ୍ର ଏଠାରେ ଦେଖନ୍ତୁ, ଏହିପରି କଲା ପରେ କ'ଣ ହେଉଛି? 6.1 ବିଭକ୍ତ 4 ଏବଂ ଏହା ହିଁ କରେକ୍ଟ ଆନ୍ସର୍। ତେଣୁକରି ଯେତେବେଳେ ବି ଆପଣମାନଙ୍କୁ ଭଗ୍ନାଂଶରେ ଦେଇଥିବ ମିଶ୍ର ଭଗ୍ନାଂଶ, ବିଶେଷ କରି ଏଇ ମିଶ୍ର ଭଗ୍ନାଂଶ ବେଳେ ତାହାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବେ, ତାପରେ ବର୍ଗ ନିର୍ଣ୍ଣୟ କରିବେ। ସେହିପରି ବର୍ଗମୂଳ ମୁଁ କହିଲି ଯେ ଦୁଇ ଯଦି 36 ଅଛି, 36ର ବର୍ଗମୂଳ ତ ଏଠାରେ ଆପଣ କିପରି ବାହାର କରନ୍ତି ନା 36ର ଲସାଗୁ ବାହାର କରିଦେବେ। ଏହିପରି 2ରେ ହରଣ କଲେ କେତେ ହେଇଯିବ? 18, ତାପରେ 2 ନୂଆ, ତାପରେ 3 ତିରି। ତ ଏହାକୁ ଆପଣ ଯେତେବେଳେ ଲେଖିଦିଅନ୍ତୁ, ଏହାକୁ 36କୁ ଲେଖିବେ କେତେ ନା 2 ଗୁଣନ 2 ଗୁଣନ 3 ଗୁଣନ 3। ତ ଏଠି ଯୋଡ଼ି ବନେଇ ଦିଅନ୍ତି, ଆଉ ସେଇ ଯୋଡ଼ିରୁ ଗୋଟିଏ ଯୋଡ଼ିରୁ ଗୋଟେ ବାହାରକୁ ବାହାରିବ। ଯେତେବେଳେ ଆମେ ରୁଟ୍ ଓଭର ଉଠେଇଦେବା, ସେତେବେଳେ ଗୋଟିଏ ଯୋଡ଼ିରୁ ଗୋଟିଏ ରହିବ, ଅର୍ଥାତ୍ 2 ଇଣ୍ଟୁ 3 ସମାନ ଏଠାରେ ହେଇଯାଉଥିଲା 6। ବା ଏପରି ବି ଯଦି ଲେଖିବେ, 36କୁ 6 ଗୁଣନ 6, ତେଣୁକରି ସେ ଗୋଟିଏ ଯୋଡ଼ିରୁ ଗୋଟିଏ ହେବ 6, ଏହା ହେଇଯାଉଥିଲା ଏନ୍ସାର୍। ତ ଏହିପରି କରନ୍ତି। ତ ଯେତେବେଳେ ଭଗ୍ନାଂଶରେ ଦେଇଥିବ, ଭଗ୍ନାଂଶରେ ମଧ୍ୟ ସେହିପରି ଅପ୍ରକୃତ ଭଗ୍ନାଂଶ କିମ୍ବା ପ୍ରକୃତ ଭଗ୍ନାଂଶ ଦେଇଥିଲେ ସେଇ ସେମ୍ ପ୍ରୋସେସ୍ରେ କରିବେ, ବର୍ଗମୂଳ ନିର୍ଣ୍ଣୟ କରିଦେବେ। ଯଦି ଅଛି 49/9ର ରୁଟ୍ ଓଭର, ତେବେ କ'ଣ ହେଇଯିବ? 49ର ରୁଟ୍ ଓଭର 7, 9ର ରୁଟ୍ ଓଭର 3, ତେଣୁକରି 7/3 ଏହା ହେଇଯିବ ଏନ୍ସାର୍। ଗୋଟିଏ ମିଶ୍ର ଭଗ୍ନାଂଶର ଉଦାହରଣ ନିଅନ୍ତୁ। ଦେଖନ୍ତୁ, ଧରାଯାଉ ଦେଇଛି 7.9 ବିଭକ୍ତ 6 ବା 16 ଦେଇଛି, 9 ବିଭକ୍ତ 16। ତେବେ ସେତେବେଳେ କିପରି କରିବେ ଦେଖନ୍ତୁ। ଏହାକୁ ମୁଁ କରିବି ଯଦି, ଏହାକୁ ପ୍ରଥମେ କ'ଣ କରିବେ ନା ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ। ତେବେ 16 ଶତାଂଶ କେତେ ନା 112 ପ୍ଲସ୍ 9 ବାଇ 16। ତେବେ କେତେ ହେଇଯିବ ଦେଖନ୍ତୁ, 112 ପ୍ଲସ୍ 9 ସମାନ 121 ବାଇ 16। ତ 121 ବର୍ତ୍ତମାନ ଏହାର ରୁଟ୍ ଓଭର ବାହାର କରିବେ। ଦେଖନ୍ତୁ, ରୁଟ୍ ଓଭର ବାହାର କଲେ କ'ଣ ହେଇଯିବ? ବର୍ତ୍ତମାନ 121ର ହେଇଯିବ 11 ବାଇ 16ର କେତେ? 4, 11/4। ତାପରେ ପୁନଶ୍ଚ ଯଦି ଅପସନ୍ରେ ଏହା ନଥିବ, ଦେଖିବେ ଏହାକୁ ପୁନଶ୍ଚ ଆପଣ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବେ। କ'ଣ ନା 4 ଦୁଣେ 8, ତେଣୁକରି 2 ପୂର୍ଣ୍ଣ 8, 9 10 11, ତେଣୁକରି 2.3/4। ବା ଏଠାରେ ସବୁବେଳେ ପ୍ଲସ୍ ମାଇନସ୍, ଯେତେବେଳେ ବି ରୁଟ୍ ଓଭର ବାହାର କରିବେ ଦେଖିବେ ପ୍ଲସ୍ ମାଇନସ୍ରେ ରେଜଲ୍ଟ ଆସିଥାଏ, ପ୍ଲସ୍ ମାଇନସ୍ 2 ବିଭକ୍ତ 3/4, ଏହା ହେଇଯିବ ତାର ଏନ୍ସାର୍। ବର୍ତ୍ତମାନ ଦେଖନ୍ତୁ ଦଶମିକ ସଂଖ୍ୟାର ବର୍ଗ ଏବଂ ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ଦେଖନ୍ତୁ, ଧରାଯାଉ ଦେଇଦେଇଛି 0.02, ଏହାର ବର୍ଗ ନିର୍ଣ୍ଣୟ କରିବା ପାଇଁ କହିଦେଇଛି। ଦେଖନ୍ତୁ, 0.02କୁ ଭଗ୍ନାଂଶରେ ପ୍ରଥମେ ଲେଖନ୍ତୁ। ଭଗ୍ନାଂଶରେ କ'ଣ ହେଇଯିବ? 2/100, ହଁ କି ନାହିଁ? ଜାଣିଛନ୍ତି ଯେ 0.02 ଅର୍ଥାତ୍ ତାକୁ ଭଗ୍ନାଂଶରେ କିପରି ଲେଖାଯାଏ? 2 ବାଇ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ତଳେ ହେବ 1 ପରେ ଦୁଇଟା ଶୂନ। ଏହା ହେଇଗଲା ଭଗ୍ନାଂଶରେ। ତ ବର୍ତ୍ତମାନ ଏହାର ସ୍କୋୟାର ଯଦି ବାହାର କରିଦେବେ କେତେ ହେଇଯିବ? 2ର ସ୍କୋୟାର 4, 100ର ସ୍କୋୟାର 1 ପରେ ଏଠାରେ ଦୁଇଟା ଶୂନ ଥିଲା, ଏଠି କେତେଟା ହେଇଯିବ ନା ଚାରିଟା ଶୂନ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଯଦି ପୁନଶ୍ଚ ଆମେ ଦଶମିକରେ ଲେଖିବା କ'ଣ ହେଇଯିବ ନା 0.0004, ହଁ କି ନାହିଁ? ତ ସାଧାରଣତଃ ଆପଣମାନଙ୍କୁ ଏପରି କରିବା ପାଇଁ ପଡ଼ିବ ନାହିଁ। ଆପଣ ଦେଖିଦେଲେ ଏଠାରେ ଯାହା ବି ସଂଖ୍ୟା ଅଛି ତାର ବର୍ଗ ନିର୍ଣ୍ଣୟ କରିଦେବେ। ଏଠାରେ ସଂଖ୍ୟା କେବଳ କିଏ ଅଛି? 2 ଅଛି। 2ର ବର୍ଗ 4। ତ 4କୁ ଏପରି ଭାବରେ ଲେଖିବେ ଯେ ଦଶମିକ ପରେ ଚାରୋଟି ସଂଖ୍ୟା ରହିବ, କାରଣ ଏଠି ଥିଲା ଦଶମିକ ପରେ କେତୋଟି ସଂଖ୍ୟା? ଗୋଟିଏ ସଂଖ୍ୟା। ତାର ବର୍ଗ ନିର୍ଣ୍ଣୟ କରିବେ ମାନେ ବର୍ଗରେ ତାହା ଦଶମିକ ପରେ ଚାରୋଟି ସଂଖ୍ୟା ରହିବ। ଦେଖନ୍ତୁ, ସେଇ 4କୁ ଏପରି ଭାବରେ ଲେଖିଲେ ଯେପରି ଦଶମିକ ପରେ ଚାରୋଟି ସଂଖ୍ୟା ରହିଲା। ଯଦି ମୁଁ କହିବି ଯେ 0.07, 7ର ବର୍ଗ, ତ ଏଠାରେ ଦେଖନ୍ତୁ 7ର ବର୍ଗ କେତେ? 49। ତ 49କୁ ଏପରି ଭାବରେ ଲେଖିବେ, ଯେହେତୁ ଦଶମିକ ପରେ ଏଠାରେ ଗୋଟିଏ ସଂଖ୍ୟା ଥିଲା, ଆଉ ଏବେ ବର୍ତ୍ତମାନ କ'ଣ ହେଇଯିବ? ଦଶମିକ ପରେ ଦୁଇଟି ସଂଖ୍ୟା ରହିବ, ଅର୍ଥାତ୍ ଏଠାରେ ରହିବ 0.49। ଯଦି ଥାନ୍ତା 0.07, ତେବେ କ'ଣ ହେଇଥାନ୍ତା? ଏହାର ବର୍ଗ 49 ରହିବ, ମାତ୍ର ଏପରି ତାକୁ ଲେଖିବା ଯେପରି ଦଶମିକ ପରେ ଏବେ ଚାରୋଟି ସଂଖ୍ୟା ରହିବ, ଅର୍ଥାତ୍ 0.0049 ଏହା ହେଇଥାନ୍ତା ତାର ବର୍ଗ। ତେଣୁକରି ବର୍ଗ ଯେ ଆପଣ ଦେଖିଦେଲେ ଯେ ଦଶମିକରେ ଅଛି, ସେତେବେଳେ ଆପଣ ଡରି ଯାଉଛନ୍ତି। ଡରିବାର ଦରକାର ନାହିଁ। ଯାହା ବି ସଂଖ୍ୟା ଦେଇଛି ସେଥିର ଆଗେ ବର୍ଗ ବା ବର୍ଗମୂଳ ନିର୍ଣ୍ଣୟ କରନ୍ତୁ। ଯଦି ଦେଇଥାନ୍ତା ବର୍ଗମୂଳ ଯେ କେତେ ଦେଇଛି ନା 0.0441ର ରୁଟ୍ ଓଭର। ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ଜାଣିପାରିବେ ଯଦି 441 ହେଉଛି 21ର ରୁଟ୍ ଓଭର, ତ ଏହା କିପରି ହେଇଥାନ୍ତା ଆଗେ ଦେଖିଦେଉଛି କିପରି ହେଇଥାନ୍ତା। ତ ଯେହେତୁ ଏହା 441 0.0441, ତେଣୁକରି ଏଠାରେ ମୁଁ ଲେଖିବି ଭଗ୍ନାଂଶରେ 441 ବାଇ କେତେ? 1 ପରେ ଚାରିଟା ଶୂନ, କାରଣ ଦଶମିକ ପରେ ଚାରୋଟି ସଂଖ୍ୟା ଅଛି, ତେଣୁକରି 1 ପରେ ଚାରିଟା ଶୂନ। ତ ଏହାର ମୁଁ ଯଦି ରୁଟ୍ ଓଭର ବାହାର କରିବି, ଦେଖନ୍ତୁ 441 ଉପରେ ହେଇଯିବ 441ର 21, ତଳେ ହେଇଯିବ 1 ପରେ ଚାରୋଟି ଶୂନ, ତ 1 ପରେ ଚାରୋଟି ଶୂନ ଥିଲା ତ ଦୁଇଟି ଶୂନ ହେଇଯିବ 100। ତେବେ 100 ହେଇଗଲା। ତ 21 ବାଇ 100କୁ ବର୍ତ୍ତମାନ ଦଶମିକରେ ମୁଁ ଯଦି ଲେଖିବି କ'ଣ ହେଇଯିବ ନା 0.21, 0.21 ଆନ୍ସର୍ ହେଇଯିବ। ତ ଏଠାରେ ଆପଣଙ୍କୁ ଏପରି ଭଗ୍ନାଂଶ କରିକି କରିବା ଆବଶ୍ୟକ ନାହିଁ। ସାଧାରଣ ଯାହା ବି ସଂଖ୍ୟା ଥିବ ତାହାର ବର୍ଗମୂଳ ନିର୍ଣ୍ଣୟ କରିଦେବେ। 441ର ବର୍ଗମୂଳ କେତେ ନା 21। ତ ବର୍ତ୍ତମାନ 21କୁ ଏପରି ଲେଖିବେ, କ'ଣ ହେଉଥିଲା ଦେଖନ୍ତୁ, ଯେତେବେଳେ ବର୍ଗ ନିର୍ଣ୍ଣୟ କରୁଥିଲେ ଦୁଇଟିକୁ ଚାରୋଟି ହେଇଯାଉଥିଲା, ତିନୋଟିକୁ 6ଟି ହେଇଯାଉଥିଲା, ତାର ଡବଲ ହେଇଯାଉଥିଲା। ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବେ କ'ଣ ହେବ ନା ଯେତୋଟି ସଂଖ୍ୟା ଦେଉଥିବ ତାର ଅଧା କରିଦେବେ। ଯଦି 4ଟି ସଂଖ୍ୟା ଅଛି, ବର୍ତ୍ତମାନ ଦଶମିକ ପରେ 2ଟି ସଂଖ୍ୟା ରହିବ। ଅର୍ଥାତ୍ ଦେଖନ୍ତୁ ସେହିପରି ହେଲା କି ନାହିଁ? 21କୁ ଏପରି ଭାବରେ ଲେଖିବେ ଯେପରିକି 2ଟି ସଂଖ୍ୟା ରହିବ ଦଶମିକ ପରେ। ଆପଣଙ୍କୁ ସେଇଟି ହିଁ ଧ୍ୟାନ ଦେବା ପାଇଁ ପଡ଼ିବ। ଯାହା ବି ସଂଖ୍ୟା ଦେଇଛି ତାର ବର୍ଗ ବା ତାହାର ବର୍ଗମୂଳ ନିର୍ଣ୍ଣୟ କରନ୍ତୁ। ଆଉ ଯେତେବେଳେ ବର୍ଗ ନିର୍ଣ୍ଣୟ କରିବେ, ସେତେବେଳେ ଦଶମିକ ପରେ ଗୋଟିଏ ଥିଲେ 2ଟି ହେଇଯିବ, ବର୍ଗ ବେଳକୁ 2ଟି ଥିଲେ 4ଟି ହେଇଯିବ, 3ଟି ଥିଲେ 6ଟି ହେଇଯିବ। ଆଉ ଯଦି ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି, ତେବେ 4ଟି ଥିଲେ 2ଟି ହେଇଯିବ, 6ଟି ଥିଲେ 3ଟି ହେଇଯିବ, ଏହିପରି ଅଧା ହେଇଯିବ। ତ ଯଦି ମୁଁ ପଚାରିବି ଯେ 4.9ର ବର୍ଗମୂଳ, ତ 4.9 ଆପଣ ଜାଣିଛନ୍ତି 49, 49ର ବର୍ଗମୂଳ ଆପଣ 7 ଜାଣିଛନ୍ତି। ସୋ 7 ଜାଣିଛନ୍ତି, ତ ଏଠାରେ କିପରି ଲେଖିବେ? ଦେଖନ୍ତୁ, ସଂଖ୍ୟା ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ, ଗୋଟିଏ। ତେଣୁକରି ଏଠାରେ ଆପଣମାନଙ୍କୁ ପୂର୍ଣ୍ଣ ସଂଖ୍ୟା ବାହାରିବ ନାହିଁ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ଯଦି ଦେଖନ୍ତୁ କ'ଣ ହେଇଥାନ୍ତା, ଏଠାରେ 49 ବାଇ 10 ହେଇଥାନ୍ତା, କାରଣ 49ର 7 ହେଇଯିବ, ମାତ୍ର 10ର ହେବ ନାହିଁ। ତେଣୁକରି 7 by 10 root 10, root 10 ହେବ। ତେଣୁକରି ଯଦି ଏଠାରେ ଥାନ୍ତା ଯେ 0.0049, ସେତେବେଳେ ଦେଖିଲେ ଯେ ଏଠାରେ 4ଟି ଅଛି। ଯେହେତୁ 4ଟି ଅଛି, 49ର ବର୍ଗମୂଳ 7, ତ ଏପରି ଲେଖିବେ ଯେ ଜିରୋ ପଏଣ୍ଟ, ଏବେ ଦଶମିକ ପରେ 2ଟି ସଂଖ୍ୟା ରହିବ, ତେବେ 0.07 ଏହା ହେଇଯିବ ତାର ଆନ୍ସର୍। ତ ଏହିପରି ଭାବରେ ହିଁ କରିବେ। ତାପରେ ଦେଖନ୍ତୁ, ଯଦି ଗୋଟିଏ ବଡ଼ ସଂଖ୍ୟାଟେ ଦେଇଥିବ, ଆପଣଙ୍କୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିଥିବ, ସେଠାରେ ତ ଆପଣ ଏତେ ବଡ଼ ଯଦି ଆପଣ ଲସାଗୁ ନିର୍ଣ୍ଣୟ କରିବେ, ଆପଣଙ୍କୁ ବହୁତ ସମୟ ଲାଗିବ। ତେଣୁକରି ସେତେବେଳେ ସେ ପ୍ରୋସେସ୍ରେ ଆଉ କରିବେ ନାହିଁ। ତ ଏଠାରେ ଯଦି ଜାଣିଛନ୍ତି ଭଲ କଥା ଏ ପ୍ରୋସେସ୍, ନହେଲେ ଟିକିଏ ଶିଖି ନିଅନ୍ତୁ। ଏଠାରେ କ'ଣ କରିବେ? ପ୍ରଥମ କାମ ହେଉଛି ଏଠାରେ ଯୋଡ଼ି ବନେଇବେ ଏହିପରି। ଦେଖନ୍ତୁ, ଦୁଇଟିକୁ ନେଇକି ଗୋଟିଏ ଯୋଡ଼ି, ଦୁଇଟିକୁ ନେଇକି ଗୋଟିଏ ଯୋଡ଼ି, ଯୋଡ଼ି ବନେଇଲେ। ଯଦି ଏଠାରେ ଅଯୁଗ୍ମ ସଂଖ୍ୟା ଥାନ୍ତା, ତେବେ କ'ଣ କରିଥାନ୍ତେ ନା ଏଇପଟେ ବାଁ ପଟେ ଗୋଟିଏ ଶୂନ ବସେଇ ଦେଇଥାନ୍ତେ, ତାପରେ ଗୋଟିଏ ଗୋଟିଏ ଯୋଡ଼ି ବନେଇ ଯାଇଥାନ୍ତେ। ତ ଏଟା ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ତେଣୁକରି ଯୋଡ଼ି ବନେଇବା ପାଇଁ ଆଉ କିଛି ଶୂନର ଆବଶ୍ୟକତା ନାହିଁ, ବସେଇଦେଲେ। ତାପରେ କାମ କିପରି କ'ଣ କରିବେ? ଏଠାରେ ହରଣ କରିବେ। ଏଠାରେ ଯାହା ପକେଇବେ, ଏଠାରେ କ'ଣ ଭାଜକ, ଭାଜକ ଯାହା ଭାଗଫଳ ତାହା ହେବ। ଅର୍ଥାତ୍ ଦେଖନ୍ତୁ, ଯଦି ମୁଁ 1 1 ପକେଇବି, 1 ହେଇଯିବ। ତାପରେ 2 2 ପକେଇବି, ଏଠାରେ ଯାହା ପକେଇବି ଏଠାରେ ମଧ୍ୟ ସେୟା। 2 ଦୁଣେ 4, 3 ତିରି 9, 4 ଚଉ 16, 4 ହେଲା ବେଳକୁ ପାରେଇ ଯାଉଛି, 12 ପାଖରୁ ପାରେଇ ଯାଉଛି। ତେଣୁକରି ତା ପୂର୍ବ ସଂଖ୍ୟା କ'ଣ ନେବି? 3 ତିରି 9, 3 ତିରି 9 ନେଲି। ତାପରେ 9, 12ରୁ 9 ଗଲେ କେତେ? 3, 3। ତାପରେ ଗୋଟିଏ ଯୋଡ଼ା ଓହ୍ଲେଇବ, ଗୋଟିଏ ଯୋଡ଼ା ଅର୍ଥାତ୍ 60, 360 ହେଲା। ତାପରେ ଏଠି କ'ଣ କାମ ନା ଦେଖନ୍ତୁ, 3 ଥିଲା, ତ 3କୁ ଏଠାରେ ଯୋଗ କରିବା, ଆଉ ଥରେ 3କୁ ଯୋଗ କରିବେ। ତ 3କୁ ଯଦି ଯୋଗ କଲେ କ'ଣ ହେଇଯିବ? 3 3 6 ହେଇଗଲା। ଏଠାରେ ଲେଖିଦେଲେ 6, 6। ତାପରେ କ'ଣ କରିବ? ପୁନଶ୍ଚ ଏଠାରେ ଯାହା ପକେଇବେ ଏଠାରେ ମଧ୍ୟ ତାହା ପକେଇବେ। ଦେଖନ୍ତୁ, ଏଠାରେ ଯଦି ମୁଁ 1 ପକେଇବି, ଏଠାରେ ମଧ୍ୟ 1 ପକେଇବେ। ଏଠାରେ ଯଦି 2 ପକେଇବେ, ଏଠାରେ ମଧ୍ୟ 2 ପକେଇବେ। ତ ଏଠାରେ କେତେ ହେଲେ କେତେ ହେବ ଦେଖନ୍ତୁ। ଯଦି ମୁଁ 1 ପକାଉଛି, 61 କେ 61। ଯଦି 2 ପକେଇବି, 62 ଦୁଣେ 62, 62 ଦୁଣେ ସମାନ କେତେ ହେଇଯିବ? 2 ଦୁଣେ 4, 6 ଦୁଣେ 12, 124 ହେବ। ତ ଏଠାରେ ଆପଣ କିପରି ଜାଣିବେ? ଦେଖନ୍ତୁ, 36 ଅଛି, ତେଣୁକରି ଏଠାରେ 2 ପକେଇବେ ଯଦି 6 ଦୁଣେ 12, 3 ପକେଇଲେ 6 ତ୍ରି 18, 4 ପକେଇଲେ 6 ଚଉ 24, 5 ପକେଇଲେ 6 ପଞ୍ଚାଙ୍ଗ 30, ଆଉ 6 ପକେଇଲେ 636, 36 ମାତ୍ର ଏପଟେ 0। ଯଦି 6 ପକାଉଛନ୍ତି, ଦେଖନ୍ତୁ ଏପଟେ ଏଇଟା ସଂଖ୍ୟା ସହିତ ସେନା 636 ହେଇଯାଉଛି, ଏହା ସହିତ ସମାନ ହେଉଛି, ମାତ୍ର ଏହା ସହିତ ବି ଗୁଣନ ହେବ, ତେଣୁକରି ସଂଖ୍ୟାଟି ପାରେଇଯିବ, ଜାଣିପାରୁଛନ୍ତି। ତେଣୁକରି ଏଠାରେ କ'ଣ କରିବେ ନା 5 ପକେଇବେ। ତେଣୁକରି 65, ଏଠାରେ 5 ପକେଇଲେ ଏଠାରେ ମଧ୍ୟ 5 ପକେଇବେ। 5 ପକେଇଲେ ଦେଖନ୍ତୁ ବର୍ତ୍ତମାନ 65 ପଞ୍ଚାଙ୍ଗ କେତେ ହେଇଗଲା? 65 ପଞ୍ଚାଙ୍ଗ, 5 ପଞ୍ଚାଙ୍ଗ 25, ତାପରେ 64ର ଅଧା କେତେ? 32, ହଁ ହେଇଯିବ 325। ତେଣୁକରି 325, ଯଦି 360ରୁ 325 ଗଲା 5, ଏଠାରେ ଆଉ ରହିଲା କେତେ? 5, 5ରୁ 2 ଗଲେ 3, 35, ଏପଟେ ଓହ୍ଲେଇବ 25, 25, ଗୋଟିଏ ଯୋଡ଼ା ଓହ୍ଲେଇଲା, ତ ହେଇଗଲା 35 25। ଦେଖନ୍ତୁ ବର୍ତ୍ତମାନ ପୁନଶ୍ଚ କାମ କ'ଣ? ଏଠାରେ ଯେପରି 3 3 ଯୋଗ ହେଇଥିଲା, ଏଠାରେ ପୁନଶ୍ଚ 5 ଯୋଗ ହେବ। 5 ଯୋଗ ହେବା ଫଳରେ, କାରଣ ଏଠାରେ 5 ପକେଇଥିଲେ, ତେଣୁକରି 5 ଯୋଗ ହେବା ଫଳରେ କେତେ ଗଲା? 70।
ସତରେ ବର୍ତ୍ତମାନ ଏଠାରେ ଯାହା ପୁନଶ୍ଚ ପକାଇବା, ଏଠାରେ ମଧ୍ୟ ସେଇଆ ପକାଇବା। ଦେଖନ୍ତୁ, ଏଠାରେ ଯଦି ମୁଁ 1 ପକାଇବି, 701 କେ 701। ମାତ୍ର ଏଠାରେ ଦେଖନ୍ତୁ ବହୁତ ବଡ଼ ସଂଖ୍ୟା ଅଛି। ତ ଏଠାରେ ମଧ୍ୟ କିପରି ଦେଖିବେ ନା ଏହି 7, 7 କେ 7 14, 7 3 21, 7 4 28, 7 ପଞ୍ଚାଙ୍ଗ 35। 5 ପକାଇଲା ବେଳକୁ 35 ହେଉଛି ଆଉ 700 ବେଳକୁ ପାରେଇ ଯାଉଛି। ତେଣୁକରି 5 ପକାଇବା, ଦେଖିବା ହେଉଛି କି ନାହିଁ। ଯଦି ହେବନି ତା ପୂର୍ବ ସଂଖ୍ୟା ନେବା, 4 ନେବା। ତେଣୁକରି 705 ଗୁଣନ 5 ସମାନ 5 ପଞ୍ଚା 25ରୁ 5, ହାତ ନେଲା 2, 5 0 0, ଏଟା 2 ରହିଲା, 7 ପଞ୍ଚା 35। ଦେଖନ୍ତୁ ହେଇଗଲା, ରାଇଟ୍। ତେଣୁକରି ଏଠାରେ 5 ପକାଇବା। କ'ଣ ପକାଇଲେ? ଏଠାରେ 5 ପକାଇଲି ଏବଂ ଏଠାରେ ମଧ୍ୟ 5 ପକାଇଲି। ତେବେ ହେଇଗଲା କେତେ? 3525, ଭାଗଶେଷ 0 ହେଇଗଲା। ତ ଏହା ଭାଗଫଳ ବାହାରିଲା। ତ ଏହା ହିଁ କ'ଣ ହେବ ନା ଏତିକର ରୁଟ୍ ଓଭର। ରୁଟ୍ ଓଭର କେତେ ହେଇଯିବ? 1,26,025ର ରୁଟ୍ ଓଭର ବାହାରିଗଲା 355। ତ ଏହିପରି ଭାବରେ ବଡ଼ ସଂଖ୍ୟା ଯେତେବେଳେ ବି ଦେଇଥିବ, ଏହି ପ୍ରୋସିଡ଼ିଓରରେ ଆପଣ ବର୍ଗମୂଳ ନିର୍ଣ୍ଣୟ କରିପାରିବେ। ତାପରେ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚେନ୍ ଦେଲା କ'ଣ? 288କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏହିପରି କ୍ୱେଶ୍ଚେନ୍ ଆସିଥାଏ, ତେଣୁକରି ଭଲସେ ବୁଝନ୍ତୁ। ଆଉ ଗୋଟିଏ କଥା ମୁଁ କହିଦେଉଛି, ମୁଁ ଆପଣଙ୍କୁ କୌଣସି ଫି ମାଗୁନାହିଁ ନା, ତେଣୁକରି ଆପଣଙ୍କର କାମ କ'ଣ? ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ସେମାନେ ମଧ୍ୟ ସିଟି ଏକ୍ଜାମ୍ ଦେଉଥିବେ, ତେଣୁକରି ତାଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର କେବଳ ଏତିକ କାମ, ଆଉ କିଛି ନାହିଁ। ମୁଁ ଆପଣଙ୍କ ପାଖରୁ କୌଣସି ଫି ନେଉନାହିଁ। ଦେଖନ୍ତୁ, ଏହାକୁ କ'ଣ କରିବା? ତ ଦେଇଦେଲା 288କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏହାକୁ ଟିକେ ଭଲ ଭାବରେ ବୁଝନ୍ତୁ। ଏଠାରେ କ'ଣ କରିବେ ନା 288କୁ ଦେଖନ୍ତୁ, ଯଦି ହର ମାନେ ଲସାଗୁ କାଢ଼ିବା, ତେବେ କ'ଣ ହେଇଯିବ? 2 କେ 2, 2 ଚଉ 8, 144 ହେଇଗଲା। ତାପରେ 2 ସତାଙ୍ଗ 2 ସତାଙ୍ଗ 14, 2 ଦୁଣେ 4, ତାପରେ 2 ତିରି 6, 212, ଆଉ ତାପରେ 2ରେ ହେଲେ 18, ତାପରେ 2ରେ ପୁନଶ୍ଚ କାଟିଲେ 2 ନୂଆ, ତାପରେ 3 ତିରି। ଦେଖନ୍ତୁ, ଏହା ଲସାଗୁ ବାହାରିଗଲା। ତ ଯେତେବେଳେ ଏହାକୁ କରିବା, ଦେଖନ୍ତୁ କ'ଣ ହେଇଯିବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5, ତାପରେ 3 ଗୁଣନ 3। ତ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କ'ଣ ହେଇଥାଏ? ଯୋଡ଼ି ବନେଇଥାଉ। ଦେଖନ୍ତୁ, ଗୋଟିଏ ଖାଲି ରହିଗଲା। ତେବେ ଗୋଟିଏ ଖାଲି ରହିଗଲା, ସେ କହୁଛି ଯେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କେତେବେଳେ ଭାଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଯଦି ଏହା ନଥାନ୍ତା, ଏଇ ଦୁଇଟି ନଥାନ୍ତା, ତେବେ ନିହାତି ଆଉ ଭାଗଶେଷ ରହିବ ନାହିଁ। ସେତେବେଳେ କ'ଣ ହେବ? ଭାଗଫଳଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁକରି ଏଠାରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଏଠାରେ ଯାହା ବି ଥିବ, ଏକ୍ସଟ୍ରା ଥିବ, ଏହିପରି ଦେଖିବେ, ଏଠାରେ 2 ଏକ୍ସଟ୍ରା ଥିଲା, ତେଣୁକରି 2 ଦ୍ୱାରା ଭାଗ କରିଦେଲେ, ଭାଗ କଲେ କ'ଣ ହେବ? ଭାଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏହିପରି ଯେକୌଣସି କ୍ୱେଶ୍ଚେନ୍ ଦେଇଥିଲେ ଏହିପରି କରିବେ, ଯାହା ବି ଯୋଡ଼ି ରହୁନଥିବ ତାହା ହିଁ ତାର ଆନ୍ସର୍ ହେବ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏହା ନିହାତି ଭାବରେ ପରୀକ୍ଷାରେ ପଡ଼ିବ, ନିହାତି ଭାବରେ ଏହିପରି ଆସିଥାଏ ଗୋଟିଏ କ୍ୱେଶ୍ଚେନ୍। 278ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖନ୍ତୁ, ଭଲସେ ବୁଝନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କହିଲା। ପ୍ରଥମ କାମ କ'ଣ? ଆପଣଙ୍କୁ ଯେଉଁ ସଂଖ୍ୟାଟି ଦେଇଛି ତାର ବର୍ଗମୂଳ ନିର୍ଣ୍ଣୟ କରନ୍ତୁ। ଯେଉଁ ପ୍ରୋସିଡ଼ିଓରରେ କରନ୍ତି, କେଉଁ ପ୍ରୋସିଡ଼ିଓରରେ କରୁଥିଲେ? ଯଦି ଏଠାରେ ଯୋଡ଼ି ନଥିବ, ପ୍ରଥମେ ଗୋଟିଏ ଶୂନ ବସେଇଦେବେ, ଅର୍ଥାତ୍ ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିବ ସେତେବେଳେ ବାଁ ଆଡ଼େ ଗୋଟିଏ ଶୂନ ବସେଇଦେବେ, ତେବେ ଆମେ ଯୋଡ଼ି ବନେଇ ପାରିବା। ବର୍ତ୍ତମାନ ଯୋଡ଼ି ବନିଲା ପରେ ଦେଖନ୍ତୁ କ'ଣ କରିବେ ନା ଏଠାରେ ଯାହା ବସେଇବେ ଏଠାରେ ମଧ୍ୟ ତାହା ବସେଇବେ। ଯଦି ଏଠାରେ 1 କେ 1 ବସେଇବେ, 2 ଦୁଣେ 4 ବସେଇବେ, ତେବେ 2 ଦୁଣେ 4 ପାରେଇ ଯାଉଛି, ତେଣୁକରି 1 ହିଁ ବସେଇବି, 1 କେ 1 1। ଦେଖନ୍ତୁ, ତାପରେ କ'ଣ କରିବେ ନା ଏଠାରେ 1 ବସେଇଥିଲେ, ତେଣୁକରି ଏଠାରେ 1 ଯୋଗ କରିବେ, କେତେ ହେଇଯିବ ନା 2। ଏଠାରେ ଦେଖନ୍ତୁ, 2ରୁ 1 ଗଲେ 1 ରହିଲା। ଏଠାରେ ଏକାଳେ ଯୋଡ଼ି ଓହ୍ଲେଇବ, ଯୋଡ଼ି ଓହ୍ଲେଇଲେ କେତେ ହେଇଯିବ? 178 ହେଇଗଲା ନା। ତାପରେ ଦେଖନ୍ତୁ କ'ଣ କରିବା ନା ଏଠାରେ ଯାହା ବସେଇବା ଏଠାରେ ତାହା ବସେଇବା। ଏଠାରେ କ'ଣ ବସେଇବା ଯାହାଫଳରେ କି 178 ପାଖାପାଖି ହେବ? ଦେଖନ୍ତୁ, ଯଦି ମୁଁ 1 ବସେଇବି, 21 କେ 21 ହେବ। ଏଠାରେ 5 ବସେଇଲେ ଯାଇକି 100 ଆସିଗଲା, 178, 100 ଉପରକୁ ଅଛି, ତେଣୁକରି ମୁଁ ଏଠାରେ 5 ଉପରକୁ ବସେଇବି। 5 ଉପରକୁ କେତେ ବସେଇବା? 6 ନା 7 ବସେଇବା? 7 ଦୁଣେ 14, ତେଣୁକରି ମୁଁ 7 ବସେଇ ଦେଖିବି। ଦେଖନ୍ତୁ, 8 ହେଲା ବେଳକୁ 16 ହେଇଯାଉଛି। ଆଗେ 7 ବସେଇ ଦେଖିବା କ'ଣ ହେଉଛି। 27 ଶତାଙ୍ଗ, ଦେଖନ୍ତୁ, 7 ଶତାଙ୍ଗ 49, 7 ଦୁଣେ 14, 4 ଥିଲା, ତେବେ 7 ଦୁଣେ 14, 4 18, 189 ହେଇଗଲା।
89, ତେଣୁକରି ଏହାଠାରୁ ପାରି ଯାଉଛି, ତେଣୁକରି ତାହା ନେବା ନାହିଁ। ଏବେ 26 ଦେଖିବା। 26ରେ କ'ଣ ହେବ? ଦେଖନ୍ତୁ, 26 ଇଣ୍ଟୁ 6, ତେବେ 636ରୁ 6 ହାତେ ନେଲା 3, 6 ଦୁନେ 12, 13 14 15, 156। ଦେଖନ୍ତୁ ହେଇଗଲା। ତେବେ ଏଠାରେ 5 ବସେଇବା, ଏଠାରେ ମଧ୍ୟ 5 ବସେଇବା। କେତେ ହେଇଯିବ ଦେଖନ୍ତୁ? 156, ସରି, 6 ବସିବ ନା, 6 ବସିବ। ତେଣୁକରି ଏଠାରେ 6, ଏଠାରେ ମଧ୍ୟ 6 ବସିଲା। ତେବେ କେତେ ହେଇଗଲା? 156। 156। ଦେଖନ୍ତୁ, ବର୍ତ୍ତମାନ ବିୟୋଗ କରିଦେବା। ଏଠାରେ କେତେ ହେଇଯିବ? 2, ଏଠାରେ ମଧ୍ୟ 2, 22। ତ ଦେଖନ୍ତୁ, ସେ କ'ଣ କହିଥିଲା କ୍ୱେଶ୍ଚେନ୍ରେ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ? ତେବେ ଏହି ସଂଖ୍ୟାରୁ, ଏଇ 278ରୁ ଯଦି ଆମେ ଏଇ ଭାଗଶେଷ ଯାହା ରହିଛି 22କୁ ବାଦ ଦେଇଦେବା, ତେବେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି ନାହିଁ? ତେଣୁକରି ଯାହା ବି ଭାଗଶେଷ ରହିବ, ସେଇ ସଂଖ୍ୟାଟିକୁ ବିୟୋଗ କରିଦେଲେ ତେବେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଥାଉ। ତେଣୁକରି ଏହିପରି ଭାବରେ କରିବେ। ମାତ୍ର ଏହି କ୍ୱେଶ୍ଚେନ୍ଟା ଯଦି ଟିକିଏ ଅଲଗା ଥାନ୍ତା, ଅର୍ଥାତ୍ 278ରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯୋଗ କଲେ, ଏଠାରେ ବିୟୋଗ କଲେ ଅଛି ନା, ବିୟୋଗ କଲେ ଅଛି, ଯଦି ଯୋଗ କଲେ କହିଥାନ୍ତା। ଦେଖନ୍ତୁ, 16ର ବର୍ଗ ଏତିକି ହେଇଛି। 16ର ବର୍ଗ କେତେ ଆପଣ ଜାଣିଛନ୍ତି ନା 256। ଦେଖିବେ ଯଦି 256, ମନେ ରଖିବେ, ମୁଁ କହିଲି 1 ପାଖରୁ 30 ପର୍ଯ୍ୟନ୍ତ ବର୍ଗ ମନେ ରଖିବେ, ତେବେ ଆପଣଙ୍କୁ କରିବା ପାଇଁ ସହଜ ହେବ ବା ସ୍ପିଡ଼ରେ କରିପାରିବେ। ଦେଖନ୍ତୁ, 16ର 256 ଏବଂ 17ର କେତେ? 17ର ଦେଖିବେ 289। ତେବେ ସେ କହିଲା କ'ଣ ନା ଏଇ 278ରେ କେତେ ଯୋଗ କଲେ? ଦେଖନ୍ତୁ, 16ଟା ଯେତେବେଳେ କରୁଛେ ତାଠାରୁ ଛୋଟ ହେଇଯାଉଛି, ଏହି ସଂଖ୍ୟାଠାରୁ ଛୋଟ ହେଉଛି। ତେଣୁକରି ଏଠାରେ କ'ଣ କରିବେ? ଯାହା ବି ଦେଇଥିବ ତା ପରବର୍ତ୍ତୀ, ଏହିପରି କଲା ପରେ ଯେତେବେଳେ ଆପଣ କରିବେ, ଏଠାରେ କ'ଣ ବାହାରିଲା? 16 ବାହାରିଲା, ତା ସହିତ 22 ବାହାରିଲା କ'ଣ ଭାଗଶେଷ। ସେତେବେଳେ ଯାହା ବି ବାହାରିଥିବ 16, ତା ପରବର୍ତ୍ତୀ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବେ। 16ର ପରବର୍ତ୍ତୀ ସଂଖ୍ୟା କିଏ? 17। 17ର ବର୍ଗ ହେଉଛି 289। ସେଇ 289 ସହିତ ଯାହା ଦେଇଥିବ ତାକୁ ବିୟୋଗ କରିବେ। କେତେ ନା 278। 278 ବିୟୋଗ କରନ୍ତୁ। 278 ବିୟୋଗ କଲେ କେତେ ହେଇଯିବ? 1, ଏପଟେ 2, 21, ସରି, 1, ଏପଟେ 1 ନା 1, 8ରୁ 1, 7 ଗଲେ 1, 11। ତେଣୁକରି 11, ଯଦି 11କୁ ଯୋଗ କରିବା ତେବେ କ'ଣ ହେବ ନା ଭାଗ ସେଇ ଯୋଗ ଫଳଟି, ଏଠାରେ ଯୋଗ ଫଳ ହେଇଥାନ୍ତା, ଯୋଗ ଫଳଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ଭଲସେ କ୍ଲିଅର ବୁଝିଯାଆନ୍ତୁ। ଯେତେବେଳେ କହିଥିବ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ବିୟୋଗ କର, ସେତେବେଳେ ସେଇ ଭାଗଶେଷ ଯାହା ବି ରହିବ ତାକୁ ବିୟୋଗ କରିଦେଲେ ହେଇଯିବ। ଆଉ ଯେତେବେଳେ କହିଥିବ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ଯୋଗ କଲେ, ଯୋଗ କଲେ କହିଥିଲେ ତା ପରବର୍ତ୍ତୀ ଯାହା ବି ଏଠାରେ ଭାଗଫଳ ଆସିବ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବେ ଏବଂ ସେଇ ବର୍ଗରୁ ଯାହା ସଂଖ୍ୟାଟା ଥିବ ତାକୁ ବିୟୋଗ କରିଦେବେ, ଯାହା ଆସିଯିବ ତାହା ହେବ ଆନ୍ସାର୍। ତାପରେ ଆଉ ଗୋଟିଏ ପ୍ରକାର ଏହିପରି କ୍ୱେଶ୍ଚେନ୍ ଆସିଥାଏ, ତେଣୁକରି ଏହାକୁ ମଧ୍ୟ ଟିକେ ବୁଝିଯାଆନ୍ତୁ। ଏଠାରେ କ'ଣ ଦେଲା ନା √3 equal to 1.732 ହେଲେ ଏହାର ମାନ ନିର୍ଣ୍ଣୟ କର। √3 plus 1 by √3 minus 1ର ମାନ ନିର୍ଣ୍ଣୟ କର। ଯେତେବେଳେ ବି ତଳେ √3 ଥିବ, √3ର ମାନ ଦଶମିକରେ ଦେଇଦେଇଛି, ତ ତଳେ ଯଦି ହରରେ ଦଶମିକ ରହିବ ତେବେ ଆପଣମାନଙ୍କୁ କରିବା ପାଇଁ ଅସୁବିଧା ହେବ କି ନାହିଁ? ତେଣୁକରି କ'ଣ କରିବେ? ଏଠାରେ ପ୍ରଥମେ ଏହାକୁ ତଳେ ଯେଉଁ ରୁଟ୍ ଓଭର ଅଛି ତାହାକୁ ଉଠେଇବା ପାଇଁ ଚେଷ୍ଟା କରିବେ। କ'ଣ କରିବା ତେବେ? √3 ପ୍ଲସ୍ 1 ଥିଲା ଉପରେ, ତଳେ ଥିଲା କ'ଣ? √3 ମାଇନସ୍ 1। ମୁଁ ଯଦି ଏଠାରେ √3 ପ୍ଲସ୍ 1 ଗୁଣନ କରିବି ଏବଂ ଉପରେ ମଧ୍ୟ √3 ପ୍ଲସ୍ 1 ଗୁଣନ କରିବି, ତେବେ କିଛି ଭୁଲ ହେବ କି? ଉପରେ ଯାହା ମୁଁ ଗୁଣନ କଲି, ତଳେ ମଧ୍ୟ ତାହା ଗୁଣନ କଲି। ଏଠାରେ ମୁଁ କାହିଁକି ଗୁଣନ କଲି? କାହିଁକି ନା a minus b whole into a plus b ସୂତ୍ର କ'ଣ? A square minus b square, a square minus b square। ତେବେ a square minus b square ଅର୍ଥାତ୍ କ'ଣ ହେଇଯିବ? ଏ ଏଠାରେ କିଏ? √3, √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଉପରେ କ'ଣ ହେଇଯିବ ଦେଖନ୍ତୁ, √3 plus 1, √3 plus 1 କ'ଣ ହେଇଯିବ ନା √3 ପ୍ଲସ୍ 1ର ବର୍ଗ। ତେବେ ଦେଖନ୍ତୁ, ଉପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାନ୍ତୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab, ଅର୍ଥାତ୍ 2 √3 into 1 plus b square, ଅର୍ଥାତ୍ 1ର ସ୍କୋୟାର ଡିଭାଇଡେଡ୍ ବାଇ ଏଠାରେ √3ର ସ୍କୋୟାର କେତେ ହେଇଯିବ? 3 ମାଇନସ୍ 1, 1 ହେଇଗଲା। ତ ଦେଖନ୍ତୁ, ଉପରେ କ'ଣ ହେଇଯିବ? √3ର square 3 plus 2 √3 plus 1 divided by 3 minus 1 ସମାନ 2 ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଉପରେ ହେଇଯିବ 3 4 2 6, 6 √3 divided by କେତେ ତଳେ ଅଛି? 2। ତେବେ 2ରେ କାଟିଦେଲେ କେତେ ହେଇଯିବ? 2 3 3। ତେବେ ହେଇଗଲା କେତେ? 3 √3। ତ ଏଠାରେ ଦେଖନ୍ତୁ, ଆପଣ ଡାଇରେକ୍ଟ ବର୍ତ୍ତମାନ ଯଦି √3ର ମାନ ବସେଇଦେବେ, କେତେ ଅଛି ନା 1.732। ତେବେ ଏତିକରେ 3 ଯଦି ଆପଣ ଗୁଣନ କରିଦେବେ, ଆନ୍ସର୍ ହେଇଯିବ। କେତେ ହେଇଯିବ ଦେଖନ୍ତୁ, 3 ଦୁଣେ 6, 3 ତିରି 9, 7 ତିରି 21ରୁ 1, ହାତ ନେଲା 2, 3 କେ 3, 4 5, ତେଣୁକରି 5.196 ଏହା ହେଇଯିବ ତାର ଆନ୍ସର୍। ତେଣୁକରି ଯେତେବେଳେ ବି ଏହିପରି ଦେଇଥିବ, ଏହିପରି ଆସେ ବିଶେଷ କରି କ୍ୱେଶ୍ଚନ୍, ତେଣୁକରି ଏହିପରି କରିବେ। ଆଗକୁ ମଧ୍ୟ ଆପଣଙ୍କର ଆବଶ୍ୟକତା ଅନୁସାରେ ଭିଡ଼ିଓ ଅପଲୋଡ଼ କରି ଚାଲିଥିବି। ସେଥିପାଇଁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେ ସବୁ ଭିଡ଼ିଓ, ତେବେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କିପରି ଯୋଡ଼ି ରହିବେ? ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।